ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଭୀମସାର ବୁର୍ଲାର ହେଲ୍ପ ଡେସ୍କ ଭରସା ପରିବାର ତରଫରୁ ଦୁଇ ଅସହାୟ ରୋଗୀଙ୍କୁ ଥଇଥାନ। ଦୀର୍ଘ 25 ବର୍ଷ ଧରି ଭୀମସାର ବୁର୍ଲାରେ ସେବା ଯୋଗାଇ ଆସୁଥିବା ସମାଜସେବାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭରସା ପରିବାରର ନାଁ କିଏ ବା ନ ଜାଣେ। ଏହି ଅନୁଷ୍ଠାନ ଦିନରାତି ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ସାହାଯ୍ୟ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ସଂଗଠନର ସଦସ୍ୟମାନେ ରୋଗୀଙ୍କୁ ପ୍ରଦାନ କରି ଆସୁଛନ୍ତି ନିରନ୍ତର ଦିବାରାତ୍ରି ସେବା। ଅସହାୟ ଗରିବ ସଙ୍ଗେ ଅନାଥ ରୋଗୀଙ୍କୁ ଚିକିତ୍ସା ସହାୟତା ସହ ଚିକିତ୍ସା ପରେ ତାଙ୍କୁ ତାଙ୍କ ଘର କିମ୍ବା କୌଣସି ଅନାଥାଶ୍ରମକୁ ନେଇ ଥଇଥାନ କରାଇବା ଏହି ସଂଗଠନର ନିତିଦିନିଆ କାମ। ସଂଗଠନର ମୁଖ୍ୟ ବିନାୟକ ଦ୍ୱାରୀ ଏବଂ ନିହାଲ ସିଂଙ୍କ ଅକ୍ଳାନ୍ତ ପରିଶ୍ରମରେ ଏହି ସଂଗଠନଟି ଗଠିତ। ଏହିପରି ଦୁଇ ଅସହାୟ ରୋଗୀଙ୍କୁ ଭରସା ପରିବାର ହେଲ୍ପ ଡେସ୍କ ତରଫରୁ ଥଇଥାନ କରି ପଠାଯାଇଛି। ଜଣେ ହେଲେ ପରଦେଶୀପଡ଼ା ସମ୍ବଲପୁରର ପରଶୁରାମ ଚୌଧୁରୀ ଏବଂ ଅନ୍ୟ ଜଣେ ହେଲେ ଅନାଥ ରୋଗୀ। ପ୍ରକୃତରେ ଦେଖିବାକୁ ଗଲେ ଏପରି ମହତ୍ କାର୍ଯ୍ୟ କରିବା ଲୋକ ଖୁବ୍ କମ୍ ମିଳନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଅତାବିରାରୁ ଜନମୁଖ ଅନଲାଇନ୍ ପାଇଁ ଦୁର୍ଲଭ ଗର୍ତ୍ତିଆଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।